ଶୁଣଲେ?
ନାଇଁ ଶୁଣଲେ।
କେବେ ଶୁଣଲେ?
ତିନ ନମ୍ବର ଥର ମା ରସେଇ ଫସେଇ ଡାକଲେ।
ରସେଇ ଫସେଇ ଡାକଲ। ବୋଇଲେ ମାକେ ରସେଇ ଫସେଇ ଡାକଲେ ଶୁଣବେ।
ହଏ।
ହେଲେ ଗୋଟେ କଥା ଲୋ ବନି।
କାଁ କଥା?
ମତେ ଛୋଟରୁ ଢେଇ ରଖିଥିବୁ ଗୋ।
କେନ୍ତା କଥା ତ ମୁଁ?
ଏ ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ତତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ ମୋର ଜଗତ ଜନନୀ। ଆରେ ମା ଗୋ, ମା ଗୋ, ମା ଗୋ ମୋର ସିଂହ ବାହିନୀ। ଏ ବନି, ଏ ମତେ ଛୋଟରୁ
କାଁ କଥା?
ମା କେନ୍ତା ଖୁସି ହେସନ୍ ଜାନିଛ?
କେନ୍ତା କରସନ୍?
ମୁଣ୍ଡର ମାଲେ ମା। ଏ ବନି, ଦେଖ ତମ ବିଲକୁଲ କାହାରେ ମଜା ଆଶୀର୍ବାଦ ବନି।
ମା ତ ଗାଲେ ହାତ ଦେଇକିରି ବସିଛେ।
ବନି ଲୋ, ମାୟା ମୋହେ ନାଇଁ ପକାବୁ।
30-35 ରାତି ହେଲା ନହେଲେ କେତେ ହେଲେ କ୍ୟାମେରା।
ଏ ବନି, ଯତ ମହାପ୍ରଭୁକୁ ପଚରାବା, ମହାପ୍ରଭୁ ଡାକୁଥିଲେ କି ନାଇଁ ଶୁଣିଲେ ଯେ?
ଓ। କାଣା ଶୁଣବା? ହୋଟେଲ ବାଲା ନାଇଁ ଶୁଣବା।
ଓ।
ଏ ମାମୁ।
ଏ ଭାଜି।
ଶୁଣଲେ ବା?
ନେ ମା।
ନାଇଁ ବୋଲୁଛେ ରେ ଭାଇ।
ଏ ବନି, ଗୋଟେ କଥା।
ହଁ। କାଁ କଥା?
ହେଲେ ନାଇଁ ହେଲା।
କାଁ ହେଇଛେ?
ଏଇ ସିଂହମଣ୍ଡଳ କମିଟି ଆଜି ଆସିକରି ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରି ରଖିଥାନ୍ତି ବୋଲେ ଆନନ୍ଦମୟ ସାଗରେ।
ହରିବ।
ଆର ଗଲା କେତେ ଆଜ୍ଞା କିଏ 10 ଟଙ୍କା କି 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରି ରଖିଥାନ୍ତି ବୋଲେ ଆନନ୍ଦମୟ ସାଗରେ।
ହରିବ।
ଏ ବନି, ନାଇଁ ଶୁଣିଲେ?
ଓ। ହଁ।
ହେଲେ ଗୋଟେ କଥା ଲୋ ବନି।
କାଁ କଥା?
କାହିଁକି ଜାଣିଛ?
କାଁ ହେଇଛେ?
ଜଞ୍ଜାଳ ଜାଲ ରୂପେଣಂ କାଳ ରୂପେଣಂ ଧୀବରା ସଂସାର ସିନ୍ଧୁ ରୂପେଣಂ ନୀର ରୂପେଣಂ ମାନବ। ଏ ବନି, ଏଇ ସଂସାର ସାଗର ଆମେ ମୁକ୍ତି ପାଇବା ଲାଗି ଚାହିଁବା, ତାହେଲେ ସେ ପ୍ରଭୁଙ୍କର ନାମ ନୌକାକେ ଧରିକରି ଏଇ ଭବରୂପକ ସିନ୍ଧୁରୁ ଆମେ ପାର ହେବାକେ ପଡବା ଲୋ ବନି।
ହଁ। ଚାମା। ହୟ ହୟ।
ହେଲେ କେନ୍ତା କରି ପାର ହେମା ଜାଣିଛ?
କେନ୍ତା କରି ହେମା?
ଏ ବନି, ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
ହଁ। କାଁ ବୋଲେ?
ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର କାବରି ପଦଟିଏ ଉଲ୍ଲେଖ କଲେ ଜାଣିଛ?
କାଁ ବୋଇଲା?
ଏ ବନି, ଆରେ ନାବ ବିନା କେହି ଇ ସାଗରେ ପଶିଲେ।
ଓ।